ଭୂତକୁ ନେଇକି ଏକ୍ସାଇଟେଡ୍ କାହିଁ ହେବି? ମୁଁ ତ ଡରିକି ଅଛି। ଆରେ, ଏକ୍ସାଇଟେଡ୍ କିଏ ହେବି? ଆପଣ ରାତିରେ ଏଇନା ଭୂତ ଡରେଇବ, ଏକ୍ସାଇଟେଡ୍ ହେଇଯିବେ, "ୱାଓ, ଭୂତ ଆସିଲା" କହିବେ, ବଟ୍ ଡରିବେ ନା। ଏହା ହିଁ କହିବି ଯେ ଏଇ ଚଳଚ୍ଚିତ୍ର ଦେଖିବା ପାଇଁ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଶା କରୁଛି ଯେ ବହୁତ ଭଲ ଲାଗିବ। ସିନେମା ଖୁବ୍ ଶୀଘ୍ର ରିଲିଜ୍ ହେବ। ଆଉ ଓଦା ଲାଗି ଗୀତ କୁହନ୍ତୁ ବା ଡୁଙ୍ଗୁଥିଲି ଗୀତ କୁହନ୍ତୁ ବା ଆର ଟ୍ରେଲର ଟିଜର କୁହନ୍ତୁ, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁ ଯେତେବେଳେ ରିଲିଜ୍ ହେବ ସିନେମାଟି, ବହୁତ ଭଲ ପାଇବା ଦେବେ ଆଉ ସମସ୍ତେ ଦେଖିବେ, ଏହା ବୋଲି ଆଶା।
ଆଚ୍ଛା, ଆଉ ଗୋଟେ ଚଳଚ୍ଚିତ୍ର ଆସୁଛି ଯୋଉଥିରେ ଆପଣ କୋ ଯେ ତାକୁ ନେଇ କଣ କହିବେ?
ଜାଣିଥିଲି। କ'ଣ କହିବି?
ସେ ଚଳଚ୍ଚିତ୍ରକୁ ନେଇକି ଆପଣ କେତେ ଆଶାବାଦୀ? କାହିଁକି ନା ଆପଣଙ୍କର ବି ପଇସା ଲାଗିଛି।
ବାহ, କି ପ୍ରଶ୍ନ! ହଉ, ଦେଖନ୍ତୁ, ପ୍ରଥମ କଥା କହିବି ଯେ ଏବେ ଓଡ଼ିଶା ଲୋକମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭଲ ସିନେମା ଦେଖିବା ପାଇଁ। ତେଣୁ ବୋଉ ବୁଟୁ ଭୂତ ଗୋଟେ ବହୁତ ଭଲ ସିନେମା ଆଉ ତା ସହିତ ଅନନ୍ତା ବି ବହୁତ ଭଲ ସିନେମା, ଯାହା ବିଷୟରେ ଆପଣ ପଚାରୁଛନ୍ତି। ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ, କାହିଁକିନା ଅଲରେଡ଼ି ବହୁତ କମ୍ ସିଚୁଏସନ୍ ଏମିତି ହେଇଛି ଯେ ରିଲିଜ୍ ପୂର୍ବରୁ ଯେତେବେଳେ ଦୁଇ ଦୁଇଟା ସିନେମା ବା ତିନି ତିନିଟା ସିନେମା ଏକାଠି ରିଲିଜ୍ ହୁଏ, ସେତେବେଳେ ସବୁ ସିନେମାକୁ ନେଇକି ଏତିକି ପଜିଟିଭ୍ ଭାଇବ୍ସ ଥାଏ। ତେଣୁ ଯେହେତୁ ଦୁଇଟା ସିନେମାକୁ ନେଇ ବହୁତ ପଜିଟିଭ୍ ଭାଇବ୍ସ ଅଛି, ଆମେ ହୋପଫୁଲ୍ ଯେ ଏ ଦୁଇଟା ସିନେମା ବହୁତ ଭଲ ଲାଗିବ।
ଅର୍ଚ୍ଚିତା, ବୋଉ ବୁଟ ଭୂତରେ ଭୂତକୁ ନେଇକି ଆପଣ କେତେ ଏକ୍ସାଇଟେଡ୍?
ଭୂତକୁ ନେଇକି ଏକ୍ସାଇଟେଡ୍ କାହିଁ ହେବି? ମୁଁ ତ ଡରିକି ଅଛି। ଆରେ, ଏକ୍ସାଇଟେଡ୍ କିଏ ହେବି? ଆପଣ ରାତିରେ ଏଇନା ଭୂତ ଡରେଇବ, ଏକ୍ସାଇଟେଡ୍ ହେଇଯିବେ, "ୱାଓ, ଭୂତ ଆସିଲା" କହିବେ, ବଟ୍ ଡରିବେ ନା। ତ ଅବଭିୟସଲି ତ ଭୂତ ଆସିଛି ଡରିବା ପାଇଁ। ସମସ୍ତଙ୍କୁ ଡରେଇଛି, ଆମକୁ ସେଟ୍ରେ ଡରେଇଛି, ଏବେ ଲୋକଙ୍କୁ ହଲ୍ରେ ଡରେଇବ। ସୋ ସମସ୍ତେ ଦେଖିବେ ଆଉ ଡରିବେ ବୋଲି ଆଶା। ଏକ୍ସାଇଟେଡ୍ କ'ଣ ଡାନ୍ସ।
ବୋଉ ଜଣା ପଡୁଛନ୍ତି, ବୁଟୁ ଜଣା ପଡୁଛନ୍ତି, ଭୂତଟି କିଏ?
ଭୂତ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଉ କିଛି ଘଣ୍ଟା ମାତ୍ର ରହିଲା ଯଦି ଆମେ କ୍ୟାଲକୁଲେଟ୍ କରିବା, ତାପରେ ଧୀରେ ଧୀରେ ସମସ୍ତେ ଜାଣିଯିବେ। କିନ୍ତୁ ମୁଁ ତ ଚାହିଁବି ଯେଉଁମାନେ ଜାଣୁଛନ୍ତି ଏଇଟା କାହା ସହିତ କାହାକୁ ରିଭିଲ୍ କରିବେ ନାହିଁ, ଯେଉଁମାନେ ଫାର୍ଷ୍ଟ ଫାର୍ଷ୍ଟ ସିନେମା ଦେଖିବେ, କାହିଁକିନା ମୁଁ ଚାହିଁବି ଯେ ସମସ୍ତେ ହଲ୍କୁ ଯାଇକି ସିନେମା ଦେଖିକି ସମସ୍ତେ ଜାଣନ୍ତୁ।
ଓକେ ଅର୍ଚ୍ଚିତା, ଆପଣଙ୍କର ଗୀତ ଓଦା ଲାଗେ, କିନ୍ତୁ ଏ ଭୂତ କଥା ଶୁଣିକିରି ଅନେକ ଜଣ ଓଦା ହେଇଯିବେ ନାଇଁ କି ଡରିକିରି?
କ'ଣ ମିନିଂରେ କହିଲେ ତ ବୁଝିପାରିଲିନି, କିନ୍ତୁ ସମସ୍ତଙ୍କୁ ଡରେଇବ ନିହାତି ଭାବରେ।